Hello everyone, welcome to Anshuman Study channel. ଆଜି ଆମେ କିଛି ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବା। ଇଲ୍ୟୁଜନ୍। ଇଲ୍ୟୁଜନ୍ର ଅର୍ଥ ହେଲା ଭ୍ରମ ବା ଭ୍ରାନ୍ତି। ଇଲ୍ୟୁଜନ୍ର ଅର୍ଥ ହେଲା ଭ୍ରମ ବା ଭ୍ରାନ୍ତି। ମେଣ୍ଟାଲ। ମେଣ୍ଟାଲର ଅର୍ଥ ହେଲା ମାନସିକ। ମେଣ୍ଟାଲର ଅର୍ଥ ହେଲା ମାନସିକ। କନଜର୍ଭ ମାନେ ସଂରକ୍ଷଣ କରିବା। କନଜର୍ଭ ମାନେ ସଂରକ୍ଷଣ କରିବା। କନସିଡର। କନସିଡରର ଅର୍ଥ ହେଲା ବିଚାର କରିବା। କନସିଡରର ଅର୍ଥ ହେଲା ବିଚାର କରିବା। ହାର୍ଟଲେସ୍। ହାର୍ଟଲେସ୍ର ଅର୍ଥ ହେଲା ହୃଦୟହୀନ। ହାର୍ଟଲେସ୍ର ଅର୍ଥ ହେଲା ହୃଦୟହୀନ। ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ର ଅର୍ଥ ହେଲା ସମସ୍ୟା ବା ଅସୁବିଧା। ପ୍ରୋବ୍ଲେମ୍ର ଅର୍ଥ ହେଲା ସମସ୍ୟା ବା ଅସୁବିଧା। ପର୍ପୋଜ୍। ପର୍ପୋଜ୍ର ଅର୍ଥ ହେଲା ଉଦ୍ଦେଶ୍ୟ। ପର୍ପୋଜ୍ର ଅର୍ଥ ହେଲା ଉଦ୍ଦେଶ୍ୟ। କନଫିଡେନ୍ସ। କନଫିଡେନ୍ସର ଅର୍ଥ ହେଲା ଦୃଢ଼ ବିଶ୍ୱାସ। କନଫିଡେନ୍ସର ଅର୍ଥ ହେଲା ଦୃଢ଼ ବିଶ୍ୱାସ। ଫ୍ୟାକ୍ଟ ମାନେ ତଥ୍ୟ ବା ସତ୍ୟତା। ଫ୍ୟାକ୍ଟ ମାନେ ତଥ୍ୟ ବା ସତ୍ୟତା। ପ୍ରୋବାବ୍ଲି। ପ୍ରୋବାବ୍ଲିର ଅର୍ଥ ହେଲା ହୁଏତ। ପ୍ରୋବାବ୍ଲି ମାନେ ହୁଏତ। ଟେକ୍। ଟେକ୍ର ଅର୍ଥ ହେଲା ନେବା। ଟେକ୍ର ଅର୍ଥ ହେଲା ନେବା। ଇନଭାଇଟ୍। ଇନଭାଇଟ୍ର ଅର୍ଥ ହେଲା ଆମନ୍ତ୍ରଣ କରିବା। ଇନଭାଇଟ୍ ମାନେ ଆମନ୍ତ୍ରଣ କରିବା। ନୋବଡି। ନୋବଡିର ଅର୍ଥ ହେଲା କେହି ନୁହେଁ। ନୋବଡିର ଅର୍ଥ ହେଲା କେହି ନୁହେଁ। ଫରେଷ୍ଟ। ଫରେଷ୍ଟର ଅର୍ଥ ହେଲା ଜଙ୍ଗଲ। ଫରେଷ୍ଟର ଅର୍ଥ ହେଲା ଜଙ୍ଗଲ। ଆକ୍ସନ୍ ମାନେ କାର୍ଯ୍ୟ। ଆକ୍ସନ୍ ମାନେ କାର୍ଯ୍ୟ। ରିମେନ୍। ରିମେନ୍ର ଅର୍ଥ ହେଲା ଅବଶିଷ୍ଟ ବା ବାକି ରହିବା। ରିମେନ୍ର ଅର୍ଥ ହେଲା ଅବଶିଷ୍ଟ। ଷ୍ଟେବଲ୍। ଷ୍ଟେବଲ୍ର ଅର୍ଥ ହେଲା ସ୍ଥିର। ଷ୍ଟେବଲ୍ର ଅର୍ଥ ହେଲା ସ୍ଥିର। ଡ୍ରାଇଭର। ଡ୍ରାଇଭରର ଅର୍ଥ ହେଲା ଚାଳକ। ଡ୍ରାଇଭରର ଅର୍ଥ ହେଲା ଚାଳକ। ଆଡ଼ମାୟାର। ଆଡ଼ମାୟାରର ଅର୍ଥ ହେଲା ସମ୍ମାନ କରିବା। ଆଡ଼ମାୟାରର ଅର୍ଥ ହେଲା ସମ୍ମାନ କରିବା। ବିକମ୍। ବିକମ୍ର ଅର୍ଥ ହେଲା ହେବା। ବିକମ୍ର ଅର୍ଥ ହେଲା ହେବା। ପ୍ରଫେସନ୍। ପ୍ରଫେସନ୍ର ଅର୍ଥ ହେଲା ପେସା ବା ବୃତ୍ତି। ପ୍ରଫେସନ୍ର ଅର୍ଥ ହେଲା ପେସା ବା ବୃତ୍ତି। ଡେଭଲପ୍। ଡେଭଲପ୍ର ଅର୍ଥ ହେଲା ବିକାଶ କରିବା। ଡେଭଲପ୍ର ଅର୍ଥ ହେଲା ବିକାଶ କରିବା। ଆଙ୍ଗ୍ରି। ଆଙ୍ଗ୍ରିର ଅର୍ଥ ହେଲା ରାଗିବା। ଆଙ୍ଗ୍ରି ମାନେ ରାଗିବା। ପ୍ରାୟୋରିଟି। ପ୍ରାୟୋରିଟିର ଅର୍ଥ ହେଲା ପସନ୍ଦ କରିବା। ପ୍ରାୟୋରିଟିର ଅର୍ଥ ହେଲା ପସନ୍ଦ କରିବା। ଟୁମୋରୋ। ଟୁମୋରୋର ଅର୍ଥ ହେଲା ଆସନ୍ତାକାଲି। ଟୁମୋରୋର ମାନେ ହେଲା ଆସନ୍ତାକାଲି। ଡିନାଏ। ଡିନାଏର ଅର୍ଥ ହେଲା ମନା କରିବା। ଡିନାଏର ଅର୍ଥ ହେଲା ମନା କରିବା। କିକ୍। କିକ୍ର ଅର୍ଥ ହେଲା ଗୋଇଠା ମାରିବା। କିକ୍ର ଅର୍ଥ ହେଲା ଗୋଇଠା ମାରିବା। ଏନି ଟାଇମ୍। ଏନି ଟାଇମ୍ର ଅର୍ଥ ହେଲା ଯେକୌଣସି ସମୟରେ। ଏନି ଟାଇମ୍ର ଅର୍ଥ ହେଲା ଯେକୌଣସି ସମୟରେ। କନଭରସେସନ୍। କନଭରସେସନ୍ର ଅର୍ଥ ହେଲା କଥାବାର୍ତ୍ତା କରିବା। କନଭରସେସନ୍ର ଅର୍ଥ ହେଲା କଥାବାର୍ତ୍ତା କରିବା। ବାଇଟ୍। ବାଇଟ୍ର ଅର୍ଥ ହେଲା କାମୁଡ଼ିବା। ବାଇଟ୍ର ଅର୍ଥ ହେଲା କାମୁଡ଼ିବା। ଆଞ୍ଜାଇଟି। ଆଞ୍ଜାଇଟିର ଅର୍ଥ ହେଲା ଚିନ୍ତା। ଆଞ୍ଜାଇଟିର ଅର୍ଥ ହେଲା ଚିନ୍ତା।
ପରମିଟ୍। ପରମିଟ୍ର ଅର୍ଥ ହେଲା ଅନୁମତି ଦେବା। ପରମିଟ୍ର ଅର୍ଥ ହେଲା ଅନୁମତି ଦେବା। ଗସିପ୍। ଗସିପ୍ର ଅର୍ଥ ହେଲା ଗପ କରିବା। ଗସିପ୍ର ଅର୍ଥ ହେଲା ଗପ କରିବା। ଇନଫର୍ମେସନ୍। ଇନଫର୍ମେସନ୍ର ଅର୍ଥ ହେଲା ସୂଚନା। ଇନଫର୍ମେସନ୍ର ଅର୍ଥ ହେଲା ସୂଚନା। ସେପାରେଟ୍। ସେପାରେଟ୍ର ଅର୍ଥ ହେଲା ଅଲଗା କରିବା। ସେପାରେଟ୍ର ଅର୍ଥ ହେଲା ଅଲଗା କରିବା। ଲିଗାଲ୍। ଲିଗାଲ୍ର ଅର୍ଥ ହେଲା ଆଇନଗତ। ଲିଗାଲ୍ର ଅର୍ଥ ହେଲା ଆଇନଗତ। ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ର ଅର୍ଥ ହେଲା ଉଚ୍ଚାରଣ କରିବା। ପ୍ରନାଉନ୍ସିଏସନ୍ର ଅର୍ଥ ହେଲା ଉଚ୍ଚାରଣ କରିବା। ସକ୍ସେସଫୁଲ୍। ସକ୍ସେସଫୁଲ୍ର ଅର୍ଥ ହେଲା ସଫଳ। ସକ୍ସେସଫୁଲ୍ର ଅର୍ଥ ହେଲା ସଫଳ। କୁକିଂ। କୁକିଂ ମାନେ ରାନ୍ଧିବା। କୁକିଂ ମାନେ ରାନ୍ଧିବା। ଫିଲ୍। ଫିଲ୍ର ଅର୍ଥ ହେଲା ଅନୁଭବ କରିବା। ଫିଲ୍ର ଅର୍ଥ ହେଲା ଅନୁଭବ କରିବା। କଲପ୍ରିଟ୍। କଲପ୍ରିଟ୍ର ଅର୍ଥ ହେଲା ଦୋଷୀ। କଲପ୍ରିଟ୍ର ଅର୍ଥ ହେଲା ଦୋଷୀ। ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଅର୍ଥ ହେଲା ଗୁରୁତ୍ୱପୂର୍ଣ୍ଣ। ଇମ୍ପୋର୍ଟାଣ୍ଟର ଅର୍ଥ ହେଲା ଗୁରୁତ୍ୱପୂର୍ଣ୍ଣ। କନଫ୍ୟୁଜନ୍। କନଫ୍ୟୁଜନ୍ର ଅର୍ଥ ହେଲା ଗୋଳମାଳ। କନଫ୍ୟୁଜନ୍ର ଅର୍ଥ ହେଲା ଗୋଳମାଳ। ଫେଲ୍। ଫେଲ୍ ମାନେ ବିଫଳ ହେବା। ଫେଲ୍ ମାନେ ବିଫଳ ହେବା। ବିୟୁଟି। ବିୟୁଟିର ଅର୍ଥ ହେଲା ସୌନ୍ଦର୍ଯ୍ୟ। ବିୟୁଟିର ଅର୍ଥ ହେଲା ସୌନ୍ଦର୍ଯ୍ୟ। ଇମ୍ପ୍ରେସ୍। ଇମ୍ପ୍ରେସ୍ର ଅର୍ଥ ହେଲା ପ୍ରଭାବ। ଇମ୍ପ୍ରେସ୍ର ଅର୍ଥ ହେଲା ପ୍ରଭାବ। ଡିସରିଗାର୍ଡ଼। ଡିସରିଗାର୍ଡ଼ର ଅର୍ଥ ହେଲା ଅନାଦର କରିବା। ଡିସରିଗାର୍ଡ଼ର ଅର୍ଥ ହେଲା ଅନାଦର କରିବା। ଇଣ୍ଡିକେଟ୍। ଇଣ୍ଡିକେଟ୍ର ଅର୍ଥ ହେଲା ସୂଚିତ କରିବା। ଇଣ୍ଡିକେଟ୍ର ଅର୍ଥ ହେଲା ସୂଚିତ କରିବା। କନଜ୍ୟୁମର। କନଜ୍ୟୁମରର ଅର୍ଥ ହେଲା ଉପଭୋକ୍ତା। କନଜ୍ୟୁମରର ଅର୍ଥ ହେଲା ଉପଭୋକ୍ତା। ଇଏ ଥିଲା କିଛି ୱାର୍ଡ଼ ମିନିଂ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.